Vande Mataram.
ତେବେ ସ୍ବାଧୀନତା ଦିବସ ପାଳିବାକୁ ହାତରେ ତ୍ରିରଙ୍ଗା ଧରି ଦୌଡ଼ିଲେ ଅନିଲ୍ କପୁର, ଭିଡିଓ ହେଲା ଭାଇରାଲ। ବଲିଉଡର ଚିର ସବୁଜ ଅଭିନେତା ଅନିଲ୍ କପୁର ନିଜର ଦୃଢ଼ ଅଭିନୟ ତଥା ଫିଟନେସ୍ ପାଇଁ ବେଶ୍ ଜଣାଶୁଣା। 65 ବର୍ଷ ବୟସରେ ମଧ୍ୟ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଆଜି ସ୍ୱାଧୀନତା ଦିବସ ଅବସରରେ ସେ ନିଜେ ଏମିତି ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ଖୁବ୍ ଭାଇରାଲ ହେଉଛି। ତେବେ ସେ ହାତର ତିରଙ୍ଗା ଧରି ଖୁବ୍ ଜୋରରେ ଦୌଡ଼ୁଥିବା ନଜର ଆସିଛନ୍ତି। ତାଙ୍କର ଏହି ଷ୍ଟାଇଲ୍ ଦେଖିବା ପରେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଏଭରଗ୍ରିନ୍ ଅଭିନେତାଙ୍କୁ ସଲାମ କରୁଛନ୍ତି। ଅନିଲ କପୁର ଏହି ଭିଡ଼ିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "ଭାରତର ସ୍ୱାଧୀନତାର 75 ବର୍ଷ, ମୁଣ୍ଡକୁ ଟେକି ଆଗକୁ ଚାଲ, ଜୟ ହିନ୍ଦ।" ଫିଲ୍ମ ତାଲ 23 ବର୍ଷ ପୂରା କରିଥିବାରୁ ଅନିଲ କପୁର ନିକଟରେ ଏକ ଥ୍ରୋ ବ୍ୟାକ୍ ଫଟୋ ସେୟାର କରିଥିଲେ। ସେ ଲେଖିଥିଲେ ଯେ ଏହି ଆଇକନ୍ଟି ଚଳଚ୍ଚିତ୍ରର ଅଂଶ ହୋଇଥିବାରୁ ମୁଁ ନିର୍ମାତାଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ତାଙ୍କର ବ୍ୟତୀତ ଏହି ଚଳଚ୍ଚିତ୍ରରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ଏବଂ ଅକ୍ଷୟ ଖାନ୍ନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅନ୍ୟପଟେ ଅନିଲ କପୁର ଖୁବ୍ ଶୀଘ୍ର ଅଜା ହେବାକୁ ଯାଉଛନ୍ତି। ତାଙ୍କର ଝିଅ ସୋନମ କପୁର ଖୁବ୍ ଶୀଘ୍ର ତାଙ୍କର ପ୍ରଥମ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି। ନିକଟରେ ସୋନମଙ୍କୁ କରଣ ଜୋହରଙ୍କ ଚାଟ୍ ଶୋ କଫି ୱିଥ୍ କରଣ 8ରେ ଦେଖିବାକୁ ମିଳିଥିଲା। ଅନିଲ କପୁରଙ୍କ କାମର ବିଷୟରେ କଥା ହେଲେ, ଜୁగ్ ଜୁగ్ ଜିଓରେ ଅଭିନୟ କରିବା ପରେ ତାଙ୍କୁ ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ସହ ଫାଇଟରରେ ଦେଖିବାକୁ ମିଳିବ। ତାଙ୍କ ପାଖରେ ନୋ ଏଣ୍ଟ୍ରି ମେ ଏଣ୍ଟ୍ରି ମଧ୍ୟ ଅଛି। ତାଙ୍କୁ ରଣବୀର କପୁର ଏବଂ ରଶ୍ମିକା ମନ୍ଦାନାଙ୍କ ସହ ଏନିମଲରେ ମଧ୍ୟ ଦେଖିବାକୁ ମିଳିବ।